ପ୍ରଶାସନର ଦୃଷ୍ଟି ଆଢୁଆଳରେ ନଛିଆଖୋଲ ଶୈବପୀଠ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅବସ୍ଥିତ। ଲୋକମାନଙ୍କ ମନୋରଞ୍ଜନ କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ପୁଞ୍ଜିନିବେଶ କରୁଥିବା ବେଳେ ସଠିକ୍ ଜାଗାରେ ସଠିକ୍ ଅର୍ଥ ଉପଯୋଗ ହୋଇପାରିନି। ମନ୍ଦିର ହେଉ କି ପର୍ଯ୍ୟଟନ ସ୍ଥଳୀ ହେଉ, ଯଦି ସଠିକ୍ ଉପଯୋଗୀ ହୋଇଥାଏ, ତେବେ ଅନେକ ଲୋକ ଦେଶ ବିଦେଶରୁ ଆସିବେ, ଏକ ପର୍ଯ୍ୟଟନ ସ୍ଥଳୀ ହୋଇପାରେ। ଏଭଳି ଏକ ମନୋରମା ଦୃଶ୍ୟ ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକର କାଙ୍କଟପାଳ ପଞ୍ଚାୟତ ଗୋରାମିଆ ଛକଠାରୁ ପ୍ରାୟ 4ରୁ 6 କିଲୋମିଟର ଯିବା ପରେ ରଗଡ଼ା ଗାଁ ଆସିଥାଏ। ରଗଡ଼ା ଗାଁଠାରୁ 1ରୁ 2 କିଲୋମିଟର ଆଗକୁ ଗଲେ ପଡ଼ିବ ନଛିଆଖୋଲ। ସର୍ବପ୍ରଥମେ କରି ଖଣି ଅଞ୍ଚଳର କମ୍ୟୁନିଟି ରେଡ଼ିଓ ନାମକ ଏକ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ, ଯାହାକି ଏହି ନଛିଆଖୋଲର ପ୍ରଥମ ଭିଡ଼ିଓ ସମ୍ପ୍ରସାରଣ କରିଥିଲେ। ଏହି ଚ୍ୟାନେଲରେ କମ୍ୟୁନିଟି ପାଇଁ ଅନେକ ଭିଡ଼ିଓ କରାଯାଇଛି, ଯାହାକି ଆପଣ ଦେଖିପାରିବେ। କମ୍ୟୁନିଟି ରେଡ଼ିଓ ଚ୍ୟାନେଲର ନିର୍ମାତା, ଯାହାଙ୍କର ନାମ ସାଗର ନାୟକ କାଳିଆପାଣି, ଏହିଠାରୁ ଖବର ପାଇ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ନଛିଆଖୋଲଠାରେ। ଏହି ନଛିଆଖୋଲଟି ଅବହେଳିତ ଅବସ୍ଥାରେ ପୀଡ଼ିତ। ଆଜକୁ ପ୍ରାୟ 25ରୁ 30 ବର୍ଷ ପୂର୍ବେ ବେଶ ଖୁସିରେ ମକର ପର୍ବରେ ଉପଭୋଗ କରିଥିଲେ। କାଳକ୍ରମେ ସମୟର ପରିବର୍ତ୍ତନରେ ଆଉ କୌଣସି ଲୋକ ସେହି ଜାଗାକୁ ଗଲେ ନାହିଁ, କାରଣ ଲୋକଙ୍କ ଚିନ୍ତାଧାରା ବିକଶିତ ହେବା ଦିଗରେ ଏହି ନଛିଆଖୋଲର ଚିତ୍ର କାଳକ୍ରମେ ବିକାଶ ହୋଇପାରିଲା ନାହିଁ ବୋଲି ଏହି ଜାଗା ଏବେ ଅବହେଳିତ ହୋଇପଡ଼ିଛି ବୋଲି କହନ୍ତି। ଏହି ଜାଗାର ଦୃଶ୍ୟ ଦେଖିବାକୁ ଅତ୍ୟନ୍ତ ରୋମାଞ୍ଚକରପୂର୍ଣ୍ଣ ଅଟେ। ଏହି ଜାଗାରେ ପାହାଡ଼ ଉପରୁ ତଳକୁ ପାଣି ପଡ଼ୁଥିବାର ଦୃଶ୍ୟଟି ଅଧିକ ରୋମାଞ୍ଚକପୂର୍ଣ୍ଣ ଲାଗିଥାଏ। ଆଖପାଖ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଏହି ପାଖାପାଖି କାକୁଡ଼ିଆ, ଗରମିଆ, ଭାଲୁକି ପାତଳା ଆଦି ପାଖାପାଖି ଅଞ୍ଚଳର ମୁଖିଆ ଲୋକମାନେ ଏହି ନଛିଆଖୋଲରେ ଶିବଲିଙ୍ଗ ସ୍ଥାପିତ କରିଥିଲେ ପ୍ରାୟ 25ରୁ 30 ବର୍ଷ ପୂର୍ବେ। ରାସ୍ତା ନଥିବା ହେତୁ ଏହି ଜାଗାକୁ ଗାଡ଼ି ଯିବା ଆସିବା କରୁନାହିଁ ବୋଲି ବଡ଼ ବଡ଼ିଆ ଲୋକମାନେ ଯିବା ଆସିବା କରିବାକୁ ନାରାଜ। ଯଦି ପ୍ରଶାସନର ଦୃଷ୍ଟି ଏହା ଉପରେ ପଡ଼ନ୍ତା, ତେବେ ସୁକିନ୍ଦାର ଓ ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ହୁଅନ୍ତା। ଅଶୋକଝର ଯେଉଁଭଳି ଭାବରେ ଏକ ପର୍ଯ୍ୟଟନ ସ୍ଥଳୀ, ଏହା ମଧ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ରୂପରେ ପରିଚିତ ହୋଇପାରିବ। ଅଞ୍ଚଳବାସୀଙ୍କ ଦାବି କି ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ଶକ୍ତି ଟିଭି।